ବିଜେପି କହୁଛି 400 ପାର, ମୁଁ ସେମାନଙ୍କୁ ପ୍ରଥମେ 200 ଆସନ ଜିତିବାକୁ ଚ୍ୟାଲେଞ୍ଜ କରୁଛି। ବିଜେପିକୁ ମମତାଙ୍କ ଖୋଲା ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଲୋକସଭା ନିର୍ବାଚନ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏର 400ରୁ ଅଧିକ ଆସନ ଜିତିବାର ଲକ୍ଷ୍ୟକୁ ଉପହାସ କରିଛନ୍ତି। କୃଷ୍ଣନଗର ନିର୍ବାଚନ ମଣ୍ଡଳୀର ଟିଏମ୍ସି ପ୍ରାର୍ଥୀ ମହୁଆ ମୋଇତ୍ରାଙ୍କ ପାଇଁ ଏକ ନିର୍ବାଚନ ରାଲିରେ ମମତା ବାନାର୍ଜୀ ବିଜେପିକୁ ଅତି କମ୍ରେ 200 ଆସନ ଜିତିବା ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି। ବିଜେପି କହୁଛି 400 ପାର, ମୁଁ ସେମାନଙ୍କୁ ପ୍ରଥମେ 200 ଆସନ ଜିତିବାକୁ ଚ୍ୟାଲେଞ୍ଜ କରୁଛି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି 200ରୁ ଅଧିକ ଆସନ ପାଇଁ ଲକ୍ଷ୍ୟ ରଖିଥିଲେ ମଧ୍ୟ 77ଟି ଆସନ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ସେମାନଙ୍କ ମଧ୍ୟରୁ ଏହି 77 ଜଣଙ୍କ ମଧ୍ୟରୁ କିଛି ଆମ ସହ ଯୋଗ ଦେଇଛନ୍ତି। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ ବିଜେପିକୁ ଜୁମଲା ଦଳ ବୋଲି କହିବା ସହ ନାଗରିକତା ସଂଶୋଧନ ଆଇନକୁ ନେଇ ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି। ବୈଧ ନାଗରିକଙ୍କୁ ବିଦେଶୀରେ ପରିଣତ କରିବା ପାଇଁ ସିଏଏ ହେଉଛି ଏକ ଚାଲ। ସିଏଏ ଲାଗୁ ହେବା ପରେ ଏନ୍ଆର୍ସି ମଧ୍ୟ ଲାଗୁ ହେବ, କିନ୍ତୁ ଆମ ପଶ୍ଚିମବଙ୍ଗରେ ସିଏଏ କିମ୍ବା ଏନ୍ଆର୍ସିକୁ ଅନୁମତି ଦେବୁ ନାହିଁ। Bureau report, Odia news.
Press the subscribe button to stay updated.